କନ୍ଦେଇଲାଣି ପିଆଜ ଦର। ବଜାରକୁ ପିଆଜ ଆଣିବାକୁ ଗଲେ ଦର ଦେଖିଲେ ଡର ଲାଗୁଛି। ପିଆଜ କେଜି ପିଛା ଦର 60 ଟଙ୍କାରେ ପହଞ୍ଚିଲାଣି। 2ରୁ 3 ଦିନ ଭିତରେ ଦର 10ରୁ 15 ଟଙ୍କା ବଢ଼ିଛି, ଯାହାକୁ ନେଇ ଚିନ୍ତା ରେଖାଉଠି। ତେବେ ଆବଶ୍ୟକୀୟ ମୁତାବକ ପିଆଜ ମାର୍କେଟକୁ ଆସୁନଥିବାରୁ ରେଟ୍ ବଢ଼ୁଥିବା ବ୍ୟବସାୟୀ କହିଛନ୍ତି। ଆଗକୁ ଦର 100 ଟଙ୍କା ଛୁଇଁବ ବୋଲି ବ୍ୟବସାୟୀ ଆଶଙ୍କା କଲେଣି। ତାଳଦଣ୍ଡା କେନାଲରୁ ଜୋବ୍ରା ଯାଏ ରାସ୍ତା ପ୍ରଶସ୍ତୀକରଣ ପରେ ଏବେ ତାଳଦଣ୍ଡା କେନାଲ ରାଣୀହାଟ ନିକଟରୁ ମାତୃଭବନ ରାସ୍ତାର ହେବ ନବୀକରଣ। ଏହି ରାସ୍ତା ସିଧା ମାତୃଭବନ ନିକଟରେ ଜାତୀୟ ରାଜପଥକୁ ସଂଯୋଗ କରିବ, ଯାହାଦ୍ୱାରା ମେଡିକାଲ ଆସୁଥିବା ଲୋକ ଆଉ ସହର ଭିଡ଼ରେ ନ ଆସି ପ୍ରଶସ୍ତ ରାସ୍ତାରେ ଆସିବେ। ନୀଳଗିରି ତହସିଲ ସଜ୍ଜନାଗଡ଼ରେ ରାଜସ୍ୱ ବିଭାଗ ପକ୍ଷରୁ ଚଢ଼ାଉ ହୋଇଛି। ଚଢ଼ାଉ ବେଳେ ଗଚ୍ଛିତ ଥିବା ଚୋରା ପଥର, ମୋରମ, ବାଲିକୁ ଜବତ କରିଛି ରାଜସ୍ୱ ବିଭାଗ। ବାରମ୍ବାର ଚଢ଼ାଉ ପରେ ବି ସ୍ଥାନୀୟ ଅଞ୍ଚଳରେ କମିବାରେ ନାଁ ଧରୁନି। ନୀଳଗିରି ତହସିଲ ଅଧୀନ ସୋନ ନଦୀରେ କୋଟି କୋଟି ଟଙ୍କାର ବାଲି ଚୋରି ହେଉଛି। ଲଘୁଚାପ ବର୍ଷା ରାଜ୍ୟରେ ତାଣ୍ଡବ କରୁଥିବା ବେଳେ ଚଳିତ ମାସ 19 ତାରିଖରେ ଆସୁଛି ଆଉ ଏକ ଲଘୁଚାପ। କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଏହି ଲଘୁଚାପ ଯୋଗୁଁ 19ରୁ 21 ତାରିଖ ମଧ୍ୟରେ ବର୍ଷା ହେବାର ସମ୍ଭାବନା ରହିଛି। ଏହା ପ୍ରଭାବରେ ରାଜ୍ୟର କେତେକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପ୍ରବଳ ବର୍ଷା ଯୋଗୁଁ ନଦୀଗୁଡ଼ିକର ଜଳସ୍ତର ବୃଦ୍ଧି ପାଇ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା ରହିଛି। ଓଡ଼ିଶାର 12 ମାସରେ 13 ପର୍ବ। ସେଥିମଧ୍ୟରୁ ଓଡ଼ିଶାର ପୁରପଲ୍ଲୀରେ ପାଳନ ହେଉଛି କୃଷିଭିତ୍ତିକ ପର୍ବ ଗର୍ଭଣା ସଂକ୍ରାନ୍ତି। ବାସୁଦେବପୁର କୃଷକ ଭାଇମାନେ ଏହି ଗର୍ଭଣା ସଂକ୍ରାନ୍ତି ଆନନ୍ଦ ଉଲ୍ଲାସ ମଧ୍ୟରେ ପାଳନ କରୁଥିବାର ଦେଖିବାକୁ ମିଳିଛି। କରୋନା ଭାଇରସ ମହାମାରୀ ସାରା ବିଶ୍ୱରେ ଆତଙ୍କ ସୃଷ୍ଟି କରିଛି। କୋଟି କୋଟି ଲୋକ ସଂକ୍ରମଣରେ ଅସୁସ୍ଥ ହୋଇଥିବା ବେଳେ ଲକ୍ଷ ଲକ୍ଷ ଲୋକେ ପ୍ରାଣ ହରାଇଲେଣି। ତେବେ କରୋନା ଚିକିତ୍ସା ଲାଗି ଭାରତୀୟ ଗବେଷକମାନେ ଔଷଧ ଖୋଜିଥିବା ଜଣାପଡ଼ିଛି। ତେବେ ଏହା ଏପରି କୌଣସି ଦୁର୍ଲଭ ଔଷଧ ନୁହେଁ। ଦୈନନ୍ଦିନ ରୋଷେଇରେ ବ୍ୟବହୃତ ହେଉଥିବା ଗୋଲମରିଚ କରୋନାର ମହାର୍ଘ୍ୟ ଔଷଧ ହୋଇପାରେ ବୋଲି ଗବେଷକମାନେ ଆଶାବ୍ୟକ୍ତ କରିଛନ୍ତି। ଦେଶରେ ମେଡିକାଲ କଲେଜରେ ଆଡମିସନ ପାଇଁ ହୋଇଥିବା ନିଟ୍ ପରୀକ୍ଷାରେ ଓଡ଼ିଶାର ସୋଏବ ଅଫତାବ ଟପ୍ପର ହୋଇଛନ୍ତି। ସୋଏବଙ୍କ ଫଳାଫଳ 100% ରହିଛି। 720ରୁ ସେ 720 ନମ୍ବର ପାଇଛନ୍ତି। ସୋଏବଙ୍କ ସହ ଦିଲ୍ଲୀର ଆକାଂକ୍ଷା ସିଂ ମଧ୍ୟ 100% ଫଳାଫଳ ପାଇଛନ୍ତି ଏବଂ ତାଙ୍କୁ ମଧ୍ୟ 720 ନମ୍ବର ମିଳିଛି। କିନ୍ତୁ ସେ ନିଟ୍ ପରୀକ୍ଷାର ଶୀର୍ଷରେ ରହିପାରିବେ ନାହିଁ। ଆକାଂକ୍ଷାଙ୍କର ଅଲ୍ ଇଣ୍ଡିଆ ରାଙ୍କ 2 ରହିଛି। କରଞ୍ଜିଆ ବନଖଣ୍ଡରେ ଥମୁନି ହାତୀ ଆତଙ୍କ। ଦେଢ଼ ମାସ ବ୍ୟବଧାନ ପରେ ଶୁକ୍ରବାର ସୀମାନ୍ତ ଜିଲ୍ଲା କେନ୍ଦୁଝରରୁ ବୈତରଣୀ ପାର ହୋଇ କରଞ୍ଜିଆ ବନଖଣ୍ଡକୁ ପଶି ଆସିଛନ୍ତି 22 ଟିକିଆ ହାତୀପଲ। ସେମାନଙ୍କୁ ଘଉଡ଼ାଇବା ପାଇଁ ସ୍ଥାନୀୟ ବାସିନ୍ଦା ଓ ବନ ବିଭାଗ ପକ୍ଷରୁ ପ୍ରୟାସ କରାଯାଇଥିଲେ ସୁଦ୍ଧା ସେଥିରେ ସେମାନେ ବିଫଳ ହୋଇଥିଲେ। ରାତିରେ ଘନ କୁହୁଡ଼ି ଯୋଗୁଁ ହାତୀପଲଙ୍କୁ ଘଉଡ଼ାଇବାରେ ସମସ୍ୟା ହୋଇଥିଲା ବୋଲି କହିଛନ୍ତି ବିଭାଗୀୟ ଅଧିକାରୀ। ଗୁଗଲ ସମୟ ସମୟରେ ନିଜର ୟୁଜର୍ସଙ୍କ ପାଇଁ ନୂଆ ନୂଆ ଫିଚର ଆଣିଥାଏ। ଏବେ ସଙ୍ଗୀତ ପ୍ରେମୀଙ୍କ ପାଇଁ ନୂଆ ଫିଚର ଆଣିଛି ଗୁଗଲ। ଥରେ ଗୁଣୁଗୁଣୁ ହେଲେ ପୁରା ଗୀତ ଆପଣଙ୍କୁ ଶୁଣାଇବ ଗୁଗଲ। ଆପଣ ଭୁଲ ଗାଉଥିଲେ ବି ଠିକ୍ ଗୀତ ଶୁଣାଇ ପାରିବ। ବାସ୍, ଆପଣଙ୍କୁ ଗୀତର କିଛି ଶବ୍ଦ ଠିକ୍ ଗାଇବାର ଅଛି। ଏହି ନୂଆ ଫିଚର ହେଉଛି ହମ୍ ଟୁ ସର୍ଚ୍ଚ। କଳାହାଣ୍ଡିର ଇଷ୍ଟଦେବୀ ମା ମାଣିକେଶ୍ୱରୀଙ୍କ ଛତର ଯାତ୍ରାରେ ପଶୁ ଓ ପକ୍ଷୀଙ୍କୁ ବଳିଙ୍କୁ ନେଇ ହାଇକୋର୍ଟଙ୍କ ରାୟକୁ ସୁପ୍ରିମକୋର୍ଟ ଅନ୍ତରୀଣ ରହିତାଦେଶ ଦେଇଛନ୍ତି। 2017 ମସିହାରେ ଏକ ଜନସ୍ୱାର୍ଥ ମାମଲାର ଶୁଣାଣି କରି ହାଇକୋର୍ଟ କଳାହାଣ୍ଡିର ଆରାଧ୍ୟ ଦେବୀ ମା ମାଣିକେଶ୍ୱରୀଙ୍କ ଛତର ଯାତ୍ରାରେ ଚାଲିଥିବା ବଳି ପ୍ରଥାକୁ ରୋକିବା ସହ ଜିଲ୍ଲା ପ୍ରଶାସନକୁ ଏଥିରୁ ଭକ୍ତଙ୍କୁ ନିବୃତ୍ତ ରଖିବାକୁ ରାୟ ଶୁଣାଇଥିଲେ। ଆଜିଠୁ ଆରମ୍ଭ ହେଉଛି ନବରାତ୍ର ପୂଜା। ମାଙ୍କ ଷୋଡ଼ଶ ଉପଚାର ପୂଜାକ୍ରମରେ ନବରାତ୍ର ପୂଜା ଆରମ୍ଭ ହେଉଛି। ଦେଶର ବିଭିନ୍ନ ଶକ୍ତିପୀଠରେ ଆରମ୍ଭ ହେଉଛି ମା ଜଗତଜନନୀଙ୍କ ପୂଜା। ସେପଟେ ନବରାତ୍ର ପୂଜାର ପ୍ରଥମ ଦିନରେ କଟକରେ ଉଗ୍ରତାରା ବେଶରେ ଦର୍ଶନ ଦେବେ ମା ଚଣ୍ଡୀ।